ସର୍ତ୍ତରେ ଅଟକିଲା ଶାନ୍ତି ପ୍ରକ୍ରିୟା, ପୁଣି ଯୁଦ୍ଧ ଆଶଙ୍କା। ତିନୋଟି ସର୍ତ୍ତରେ ହରମୁଜ ଖୋଲିବାକୁ ରାଜି ଅଛି ଇରାନ। ହେଲେ ଇରାନର ସର୍ତ୍ତକୁ ନେଇ ସହମତ ନୁହନ୍ତି ଟ୍ରମ୍ପ। ଇରାନର ଶାନ୍ତି ପ୍ରସ୍ତାବରେ ସନ୍ତୁଷ୍ଟ ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଶେଷ କରିବାକୁ ଇରାନର ପ୍ରସ୍ତାବକୁ ଆମେରିକା ଖାରଜ କରିଛି। ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନ ପ୍ରସ୍ତାବର ସମୀକ୍ଷା ହୋଇଛି। ତେବେ ହରମୁଜ ପ୍ରଣାଳୀ ଉପରୁ ପ୍ରତିବନ୍ଧକ ଉଠାଇବାର ନାହିଁ ବୋଲି କହିଲେ ଟ୍ରମ୍ପ। ଆଉ ଆଲୋଚନା ବିଫଳତା ପାଇଁ ଆମେରିକାକୁ ଦାୟୀ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆରାଗଚି। ତେବେ ଇରାନର ସର୍ତ୍ତରେ ଅଟକିଲା ଶାନ୍ତି ପ୍ରକ୍ରିୟା, ପୁଣି ଯୁଦ୍ଧ ଆଶଙ୍କା ଦେଖାଦେଇଛି। ଏକଥା ଏଥିପାଇଁ କୁହାଯାଉଛି ଯେ ଗତକାଲି ଇରାନ ପକ୍ଷରୁ ଆମେରିକାକୁ ତିନୋଟି ପ୍ରସ୍ତାବ ଦିଆଯାଇଥିଲା ଯୁଦ୍ଧ ବନ୍ଦ ପାଇଁ, ଆଉ ଆମେରିକା କୋର୍ଟରେ ବଲ୍ ଥିଲା। କିନ୍ତୁ ଆମେରିକା ଏ ଯେଉଁ ପ୍ରସ୍ତାବ ଗୁଡ଼ିକ ଇରାନ ପକ୍ଷରୁ ଦିଆଯାଇଛି, ସେ ପ୍ରସ୍ତାବ ଗୁଡ଼ିକ ଉପରେ ତର୍ଜମା କରାଯାଇଥିଲା। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନର ପ୍ରସ୍ତାବକୁ ସମୀକ୍ଷା କରାଯାଇଥିଲା। ଆଉ ତାପରେ ଡୋନାଲ୍ଡ ଟ୍ରମ୍ପ ଇରାନ ପ୍ରସ୍ତାବ ଦେଇପାରିବ ନାହିଁ ବୋଲି କହିଛନ୍ତି। ଇରାନ-ଆମେରିକା ଯୁଦ୍ଧରେ ହେଲା କି ଋଷିଆର ଏଣ୍ଟ୍ରି? ମସ୍କୋରେ ଇରାନୀ ପ୍ରତିନିଧି ଦଳ ସହ ଆଲୋଚନା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଆମେରିକା ବିରୋଧରେ ଇରାନର ଲଢ଼େଇକୁ ପ୍ରଶଂସା କଲେ ପୁତିନ। ଇରାନର ଶକ୍ତିକୁ ମଧ୍ୟ ପ୍ରଶଂସା କରିଛନ୍ତି ପୁତିନ। ଆଉ ଆଲୋଚନା ପରେ ପୁତିନ ଆମେରିକାକୁ କହିଲେ ଯେ ଇରାନ ସହ ବ୍ଲାକମେଲିଂ ଚଳିବନି। ରୁଷିଆ ସବୁବେଳେ ଇରାନର ସ୍ୱାର୍ଥ ରକ୍ଷା ପାଇଁ କାମ କରିବ। ଆଉ ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷିଆ ସମସ୍ତ ପ୍ରକାର ପ୍ରୟାସ କରିବ। ଆଉ ଇରାନବାସୀ ଏହି କଠିନ ସମୟକୁ ସଫଳତାର ସହ ଅତିକ୍ରମ କରିବେ। ଇରାନ ଏକ ଶକ୍ତିଶାଳୀ ଦେଶ, ଆଉ ରୁଷିଆ ସହ ଏହାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପୁତିନ କହିଛନ୍ତି।